ପୁରା ସଫା ବାଲା। ଆଉ ତ ସାଙ୍ଗମାନେ ଦେଖୁଥିବେ, ସୁଜି ଭାଇ ଚାଉଳ ଧୋଉଛି। ଚାଉଳ ଧୋଇବା ସହଜ ଉପାୟ। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ବୋଲେ ତା ସମସ୍ତେ, ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଅଛି ଘରେ, ଘରୁ ବାହାରିନା ପଳେଇ ଆସିଲା, ଆମ ଗାଁ ଛକକୁ ଯାଉଛି। ତ ଯେହେତୁ ସାଙ୍ଗମାନେ ସବୁ ଅଛନ୍ତି, ଆଉ ଦେଖୁଥିବେ ଫଗୁ ଫଗୁ ଆଜି କିଛି ନିଆ ହୁଏ, ବାକି ଛକକୁ ଗଲେ ହେଇଯିବ। ତ ସାଙ୍ଗମାନେ, ଭିଡ଼ିଓ ଦେଖୁଥିବେ କଣ୍ଟିନ୍ୟୁ, ଭଲ ଲାଗିଲେ କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। କ'ଣ ହେବ କ'ଣ ନାହିଁ ମୁଁ ନିଜେ ଜାଣିନି, ତ ଭିଡ଼ିଓ ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, କେମିତି କ'ଣ ହେଉଛି ଆପଣ ନିଜେ ନିଜେ ଜାଣିଯିବେ। ତ ଚାଲନ୍ତୁ, ଷ୍ଟାର୍ଟିଂ ହେଲା ଭିଡ଼ିଓଟା ଏଇଠୁ, ସକାଳ ବ୍ଲଗ୍ଟା। ତ ସାଙ୍ଗ ଦେଖୁଥିବେ, ଆଜି ଯେହେତୁ ହୋଲି, ହୋଲି ଏତେ ବଡ଼ ପର୍ବ ଗୋଟେ ଯେ ଦେଖୁଥିବେ ରାସ୍ତାରେ ଗାଡ଼ି ମଟର କିଛି ନାହିଁ, କାହିଁ ହାଲକା ଫାଲକା ଗୋଟେ ଗୋଟେ ଗାଡ଼ି ଚାଲନ୍ତି, ନହେଲେ ତ ଟୋଟାଲ ଗାଡ଼ି ହିଁ ନାହିଁ। ମାନେ ଆମ ଓଡ଼ିଶା ନାହିଁ, ସବୁଆଡ଼େ। ଅବଶ୍ୟ କାଲି ତ ଛତିଶଗଡ଼, ଝାଡ଼ଖଣ୍ଡ, ଗୁଜୁରାଟ କାଲି ହୋଲି ପାଳିଥିଲେ, ଆଜି ତ ନାହିଁ। ଆଜି ଆମ ଓଡ଼ିଶା କାଲି ହେଉଛି। ବାକି ହୋଲିଟା କାଲି ସିଆଡ଼େ ଥିଲା। କାଲି ଆମ ସାଙ୍ଗମାନେ ସବୁ ଠିଆ ହେଇଛି ସିଲଭାସାରେ, କିଏ ସିଲଭାସାରେ, ବାପିରେ, କିଏ ରାୟପୁରରେ ସବୁ ଛିଡ଼ା ହେଇଛି। ତ ହୋଲି କାଲି ଗଲା ତାଙ୍କ ଆଡ଼େ, ଆଜି ଆମ ଆଡ଼େ ଯେହେତୁ ହୋଲି, ଯେତେବେଳେ ରାସ୍ତାରେ ଗାଡ଼ି ମଟର ଟିକେ କମ୍, କାହିଁ ଭାଇ ଚାଲୁଛି। ତ ମୁଇଁ ପାଖାପାଖି ପହଞ୍ଚିଗଲା ଆମ ଗାଁ ଛକକୁ। ଦେଖ ଆମ ଗାଁ ଛକରେ କ'ଣ ହେଉଛି ଟିକେ ଜଣା ପଡ଼ିଯିବ। ତ ସାଙ୍ଗମାନେ, ଗାଁ ଛକ ପହଞ୍ଚିଗଲି, ଆଉ ଗାଁକୁ ତ ଯାଇ ହେଲାନି। ଆଉ ଏଠି ପ୍ରେମା ଭାଇ, ଓ ମାଇ ଗଡ୍, ହାଇ, ହାପି ହୋଲି।
Happy Holi.
ତ ସାଙ୍ଗମାନେ ଦେଖୁଥିବେ, ବର୍ଷା ବର୍ଷା ଜଣା ପଡ଼ୁଥିବ କେଉଁ ଅବସ୍ଥା। ଆଉ ଭାଇ ତ ରସୁଣ ଛଡ଼ଉଛି, ଅଦା ରସୁଣ କୁଟାଯିବ ଏବେ ଭୋଜି। ଭୋଜି। ତ ସାଙ୍ଗମାନେ ଦେଖୁଥିବେ, ଅଦା ରସୁଣ କୁଟା ହେଇଛି। ଆଉ ଦେଖୁଥିବେ ମୋ ଚେହେରା ପୁରା ସଫା। ଆଉ ଗାଁକୁ ଯାଇଥିଲା ଅବସ୍ଥା ତା ଟାଇପ୍ର ସେଇଟା। ଆଉ ଦେଖୁଥିବ ଅବସ୍ଥା କେମିତି ହେଇଛି। ତ ମୁଁ ଆଜି ଟିକେ ବଞ୍ଚି ଯାଇଛି, କାହିଁକି ମୋତେ ଟିକେ ଭଲ ଲାଗୁନି, ଦାନ୍ତ ଗୋଟେ ପୀଡ଼ା ହେଉଛି, କଲପାଟି ଦାନ୍ତ। ଯଦି କଲ ଫଲ ହେଇଯିବ, ଅଟାମିଟି ଗାଧେଇ ଦେଲେ ଅସୁବିଧା ହେଇଯିବ। ସବୁଦିନକା ଦେଖା ଅଛି ଦିନ ଖୁସିରେ ଖୁସି ନାହିଁ। ତ ଯେହେତୁ ଯିବା ଭୋଜି ପାଇଁ, ନୂଆ ଜାଗା, ନୂଆ ଲୋକେସନ୍। ତ ସାଙ୍ଗମାନେ ଭିଡ଼ିଓ ଦେଖୁଥାନ୍ତୁ, ଆହୁରି ଅଛନ୍ତି ଆମ ଗ୍ରୁପ୍ରେ ଭାଇମାନେ, ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ ଦେଖୁଥିବା, ଏଇ ଚିକେନ୍ ଗୋଟେ ହିସାବରେ ହେବ, କେଉଁ ହିସାବରେ କୁଟା ଚାଲିଛି ଦେଖନ୍ତୁ। ଆଉ କୁଟୁଆ ଲୋକ ବି କେଉଁ ଷ୍ଟାଇଲ୍ରେ ବସିଛି, ବସିବା ଷ୍ଟାଇଲ୍ ନା। ଆଉ କୁଟୁଆ ଷ୍ଟାଇଲ୍, ସେ ଅଦା ରସୁଣ ନ ନାଇଁ ବେଳବା ଯାକେ ସେ ପିଟିବ, ପିଟିବ ହିଁ ପିଟିବ। କଞ୍ଚା ଲଙ୍କା ଦେବା? ହଁ, କଞ୍ଚା ଲଙ୍କା ଗୋଟା ଦେଇଦେବୁ। ଆଣିବି? ଆଣି ପଡ଼ିବ କଞ୍ଚା ଲଙ୍କା। ଏ ନିଲୁ, କଞ୍ଚା ଲଙ୍କା ଗୋଟା ଦେ ତ ନିଲୁ। ତ ସାଙ୍ଗମାନେ, ଆମ ମସଲା ଫସଲା କୁଟିକିନା ଆମେ ବାହାରିଲୁ ଗାଁ ଭିତରକୁ। ଗାଁ ଭିତରକୁ ଆହୁରି ଆଗକୁ ଯିବା, ସେ ଜଙ୍ଗଲ ଭିତରକୁ। ତ ଦେଖନ୍ତୁ ଆମ ଗାଁଟା କେମିତି ହେଇଛି। ତ ସାଙ୍ଗମାନେ ଦେଖୁଥିବେ, ପୁରା ଜଙ୍ଗଲ ହିଁ ଜଙ୍ଗଲ ଭିତରେ ଆମେ ଅଲରେଡ଼ି ଆସି ସାରିଲୁ ନା। ଆଉ ଏଠି ତ ମହୁଲ ଫୁଲ ନାହିଁ, ମହୁଲ ଥିଲେ ଅବଶ୍ୟ ଲୋକ ଥାନ୍ତେ। ମହୁଲ ଅଳ୍ପ ଅଳ୍ପ ନାହିଁ, କମ୍ କମ୍ ଆସିଛି ମହୁଲ। ଏଇଟା ହେଲା ଆମ ଗାଁରୁ ଗାଡ଼ଗୁଣ୍ଡା ଯିବା ରାସ୍ତା।
କାମ ଚାଲିଛି।
ଯୋଉଟାକି ଗାଧୋଇବା ଲାଗି ଆମକୁ ସୁବିଧା ହେବ ଆମ ଗାଁ ଲୋକଙ୍କୁ। ଆଉ ଦେଖୁଥିବେ ଜଙ୍ଗଲ କୁଆଡ଼େ ଯାଇଛି ଆମ ଗାଁ ପିଲାମାନେ ଯେ ସାଙ୍ଗମାନେ, ଏତେବେଳୁ ଆମେ ବି ନିଏ ପାଉ। ବାକି ଗାଡ଼ି ଆଗକୁ ବଢ଼ି ଚାଲିଛି। ହାପି ହୋଲି ଭାଇ। ହଁ ଭାଇ।
ନାଇଁ ମାଖୁ ଟିକେ।
ତ ସାଙ୍ଗମାନେ।
ଦେଖୁଥିବେ, ଆମେ ଆସ୍ତେ ଆସ୍ତେ ପୁରା ଜଙ୍ଗଲ ଭିତରେ ଢୁକି ଆସିଲା ପୁରା। ଏବେ ରାସ୍ତା ବି ସର୍ଟକଟ୍ ରାସ୍ତା। କୋଉଠି ଯିବୁ? କିଡ଼େ? ତ ସାଙ୍ଗମାନେ, ଯେଉଁ ରାସ୍ତାରେ ଆମେ ଆସିଛୁ, ବାପରେ ବାପ, ବହୁତ ଅସୁବିଧା ରାସ୍ତା, ସର୍ଟକଟ୍ ରାସ୍ତା। ସାବୁନ ତଳ ଗାମୁଛା ଧର। ସାବୁନ ତଳ। ତ ସାଙ୍ଗମାନେ, ଆମେ ଫେର ଚାଲି ଚାଲି ସିଆଡ଼େ ବୁଲିନା ଆସିବାକୁ ପଡ଼ିବ। ତ ଚାଲୁ ଆମେ ଚାଲି ଚାଲି। ତ ସାଙ୍ଗ, ଦେଖୁଥିବେ ଆମ ଗାଁ ଜୋର, ଯେଉଁଟାକି ନାଳ କହନ୍ତି, ଆଉ କେତେ ପାଣି ଅଛି ଦେଖୁଥିବେ। କମ୍ ସେ କମ୍ ଆଣ୍ଠୁଏ ଜଙ୍ଘେ ଉପରେ ପାଣି ଅଛି, ଆଉ ପୁରା ସଫା ପାଣି। ଆଉ ମାଛ ବି ଯାହାକୁ ଯେତେ ପ୍ରବଳ ମାଛ।
ଓ ଜାଣିଲି ନା ବୋଲା କାହିଁ ଆଇଲା।
ସୁଜି, ହାପି ହୋଲି।
ହାପି ହୋଲି ଭାଇ।
ତ ସାଙ୍ଗମାନେ ଦେଖୁଥିବେ, ସୁଜିତ ଭାଇ ତ ସେ ନିଆଁ ଲଗେଇବା ବ୍ୟସ୍ତ। ଆଉ ଗୋଟେ ଅଲରେଡ଼ି ହଣ୍ଡା ବସି ସେ ନିଆଁ ଲିଭି ସାରିଲାନ ଆଡ଼େ। ଆଉ ଗୋଟେ ତ ଆମ ବାଳୁଙ୍ଗା ଟାଙ୍ଗିଆ ଥାନା ଖାଲି ବୁଲଉଛି।
ହାଣେଙ୍ଗା।
ହାଣେଙ୍ଗା। ଆଉ ଜଣେ କଟାପ୍ପା। ଚିକେନ अभी ଚିକେନ କଷେଗା।
ସେ ଏବେ ଦମ ଲଗେଇବେ।
ନାଇଁ, ଚିକେନ କଷେଗା।
ନାଇଁ, ବିରିୟାନୀ ଦମଟା ବନେଇବେ ନା।
ହଁ, ବିରିୟାନୀ ଦମ ବନେଇବେ।
ସରି ଗାଇସ୍, ଦମ ବିରିୟାନୀ।
ତୁ ବୁଲୁ ହଦନ କିଏ ରଖିଛି ବୋଲେ।
କବାବ ବୋଲା ହୋ। କବାବ।
ଚିକେନ କବାବ।
ଗଲା ବେଳକୁ।
ସେ ତ ମୋଟା ଦେଖେ ତ, ମୋଟା ଭଲ ଲାଗୁଛି।
ବନ୍ଦ କର ହେତିରେ।
ତ ସାଙ୍ଗମାନେ, ହାଡ଼ୁ ହାପି ସେ ତା ଧୋଇ ଧୁଆ ଯେ ହାପି ହୋଲି।
ହାପି ହୋଲି ଭାଇ, ହାପି ହୋଲି।
ହାପି ନା ବି ହାପି, ସେ ଇନି ବି ଖୁସି।
ସେ କାଠରୁ ଆଣି ପକା ଜଳ।
ବଞ୍ଚିଯିବ।
ବଞ୍ଚି ନାହିଁ, ବଞ୍ଚିବେ।
ତୁଇ ବଇଛୁ ସକା ପାରି ନା।
ଏନ୍ତା ତାତିଥିଲା ନା ତ?
ପାଣି ତାତିଲା, ଗରମ ଅଛି। ତ ସାଙ୍ଗମାନେ, ଅଲରେଡ଼ି ଆମ ଚିକେନ ଲାଗି ପ୍ରିପେୟାର ହେଇଗଲା। ପ୍ରେମ ଭାଇ ଚିକେନ ବନେଇବେ ଆଜି। ତେଲ, ଗରମ ମସଲା ସବୁ ଦେଇ ସାରିଲା, ଗୋଟା ମସଲା। ତ ତେଲ ଗରମ ହେଲା, ଏବେ ପିଆଜ।
ଚିକେନ କା କୁକୁଡ଼ା କା ପାଳୋ ପାଳୋ।
ଚିକେନ କବାବ ହେଇଗଲା।
ବାଡ଼ିଟେ ଆଣ, ତା ପଛ ପଟକୁ ଯିବା। ମାରିଯିବ ମଣିଷ ଜଲ୍ଦି।
ପାଖର ପୋଡ଼ା ହେଇଗଲା ରେ।
ହେଗ ନାଇଁ ଖାତି।
ନାଇଁ ଖାତି?
ନାଇଁ।
ହେ, ପୁରା ହାର୍ଡ ହେଇଯିବ।
ହେଗ ନାଇଁ ଖାତି। ହଉ, ଉଠା, ଉଠା, ଏଇଟା ପୋଡ଼ା ହେଲେ ଟିକେ।
ହଁ, ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଦିଆଗଲା, ଯେଉଁଟାକି ପୁରା କୁଟା ହେଇ କୁଟିଯିବେ। ଆଉ ମିସ୍ତ୍ରୀ ନିଜେ କୁଟିଲା, ନିଜେ ଆଣିନା ବନଉଛି। ବଢ଼ିଆ ସଫା ଧୋଇଦେ। ପୁରା ସଫା ବାଲା ଆଉ।
ये है कुकड़ा का मुंडी। हाँ। ऐसे ऐसे जाएगा।
ତ ସାଙ୍ଗମାନେ ଦେଖୁଥିବେ, ସୁଜି ଭାଇ ଚାଉଳ ଧୋଉଛି। ଚାଉଳ ଧୋଇବା ସହଜ ଉପାୟ, ପଲିଥିନ୍ଟୁ କଣା କରିଦିଅ, ପାଣି ଫୁଲ୍ କଣା ଛାଡ଼ିଦିଅ। ଗୋଟେ ଚିକେନଟା କେତେ ବାଟ ଗଲାନ ଦେଖିବା।
ଅଲରେଡ଼ି ପ୍ରେମ ଭାଇ ମସଲା ଫସଲା ସବୁ ଦେଇ ସାରିଲେ ନା? ସବୁ ମସଲା ପଡ଼ି ସାରିଲା ନା କି? ଦେଖନ୍ତୁ, ପାଣି ବି ଗରମ ହେଇଗଲା। ଏବେ ଦେବୁ ଆମେ ଚାଉଳ। ଦେଖୁଥିବେ, ଆଉ ଜଣେ ଆମ ମେମ୍ବର ପଳେଇ ଆସିଲେ ପୁରା ଥମ୍ସଅପ୍ ଫମ୍ସଅପ୍ ଧରିକିନା। ହାପି ହୋଲି ବାପା।
Happy Holi, happy Holi, happy Holi.
ତ ଏପଟେ ବି ଆମ ଚିକେନ ମସଲା ରେଡ଼ି ହେଇସାରିଲା ନା? ହଁ, ଦେଖନ୍ତୁ, ମସଲା ରେଡ଼ି। ଏବେ ଦେବା ଚିକେନ।
ऐसे कहने का तरीका है नहीं बोला, बोले तरीका मुझे बता रहे हैं बोले। कैसे तरीका होता है?
ତ ହଁ, ଦେଖନ୍ତୁ।
वो भी बताता हूँ।
ତ ପୁରା ମସ୍ତ ହେଇଛି। କିଏ କିଏ ଭାଇ?
ସାଉଣ୍ଡ ଧରିକି ପଳେଇଲେ ଦୁଗଳଠୁ। ନାଇଁ,
ଚେସ୍।
ର, ଆଉ ଜଣେ ଅଛି। ସେ ବାଲି ପରେଇ ସାରିଲା ନା ତାପରେ।
ଚେସ୍।
Hello guys.
Chicken କେମିତି ହେଇଛି?
ଭଲ ହେଇଛି ଯେ।
ଟାଣ ଅଛି ଆଉ ନାଇଁ?
ଟିକେ ଟାଣ ଅଛି।
ମସଲା ଠିକ ଲାଗିଛି?
ମସଲା ଠିକ ଅଛି।
ମାଷ୍ଟର, କେମିତି ଅଛି ଚିକେନଟା? ନିଜେ ବନେଇଛ?
ଗୋଟେ ପିସ୍ ନାଇଁ।
ହୁଁ।
ଗୋଟେ ପିସ୍ ନାଇଁ।
ନାଇଁ ସିଝି?
ଗୋଟେ ଗୋଟେ ସବୁ।
ତ ସାଙ୍ଗମାନେ, ଅଲରେଡ଼ି ଚିକେନ କଷା ଫସା ଖାଇକିନା, ଥଣ୍ଡା ଫଣ୍ଡା ପିଇକିନା ପଳେଇ ଆସିଲୁ ଗାଧୁଆ ଲାଗି। ଆଉ ଦେଖ ତ, ଦେଖ।
हेलो गाइस,
ଦେଖ ତ।
अभी मैं जा रहा हूँ नहाने के लिए।
हाँ, ये आयुर्वेदिक पानी है। हाँ, ये सब जो पानी है सब आयुर्वेदिक है। जड़ी बूटी जो आता है, कहाँ से आता है?
वो आगे से।
आगे से कहाँ से?
पहाड़ से।
पहाड़ से आता है। ଆଗେ ବହୁତ ବଡ଼ ପାହାଡ଼ ଗୋଟେ ଅଛି ଆମ ଗାଁ, ବଡ଼ ବଡ଼ ଜଙ୍ଗଲ। ଆଉ ଦେଖୁଛ।
ଆମ ଗାଁ ବହୁତ ବଡ଼ ଜଙ୍ଗଲ। ଆମ ଗାଁରେ ବହୁତ ବଡ଼ ବଡ଼ କାଠ ଚୋର। ଇଏ ବି ସେଇ କାଟେଗୋରୀର। ଏ ମୋ ସଡ଼କୁ ଦେଖେଇ ଦେ ଟିକେ, ଦେଖା ତ।
କେତେ ପାଣି, କେତେ ପାଣି?
ଏଇ ଆଡ଼େ ଯାହା ପାଣି ଅଛି।
ଆଁ, କେତେ?
ଇଆଡ଼େ ଅଛି ବୋ।
ଆଁ, ବାସ୍ ସେତିକି ପାଣି। ବୁଡ଼ି ଦେ, ବୁଡ଼ି ଦେଲେ ହେଇଯିବ ନା। ପ୍ରମା, କେତେ ପାଣି, କେତେ ପାଣି? ବାସ୍।
ଏତିକି ବୋ, ପଥର ଉପରେ ଠିଆ ହେଇଛି।
ହୁଁ, ତ ସାଙ୍ଗ, ଚାଲିଲି ମୁଁ ବି ଗାଧୋଇବା ପାଇଁ।
ବଢ଼ିଆ ନା ମା।
ତ ସାଙ୍ଗମାନେ, ଗାଧୋଇନା ଆସିନା ପଳେଇ ଆସିଲୁ ଖାଇବା ପାଇଁ।
ଭାଇ, ଚୌତିଆ ତମର ଏଇ ଝୋଳ ହବ ନାଇଁ? ଆଉ ଗୋଟେ ଭାଇ, ମତେ ଦେ ଲୁଣ ଟିକେ।
ନାଇଁ ତ।
ପଟ 250।
ସାଙ୍ଗମାନେ, ଚାଲୁ ଖାଇବା ପାଇଁ।
500 ଟଙ୍କା ନେବି ସୁଗା ଦେ। 500 ଟଙ୍କା ମାଂସ ଟିକେ ନାହିଁ।
ଏବେ ମତେ ଏଠି ଲୁଣ ଟିକେ। ଏବେ ଏଠି ପ୍ରେମା, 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 ଏଠି ଟିକେ। ଏ ପ୍ରେମା, ଏଠି। ବାସ୍ ବାସ୍।
ହଉ ନାଇଁ, ମତେ ଥଣ୍ଡା କରବା ଲାଗି ଝୋଳ ଟିକେ ଦେ, ମୁଁ ପିଇବା ଲାଗି ହେରା ପିଇବୁ।
ତ ସାଙ୍ଗମାନେ, ଅଲରେଡ଼ି ମୁଁ ପଳେଇ ଆସିଲି। ଭୋଜି ଖାଇ ଖୁଆ ଆରାମସେ ବିନ୍ଦାସ ସାଙ୍ଗମାନେ ପଳେଇ ଆସିଲି। ଚାଲିଲି ମୁଁ ଘରକୁ ରେଢ଼ାଖୋଲ। ଆଉ ଦେଖୁଛ, ପୁରା ରାସ୍ତାଘାଟ ପୁରା ସୁନସାନ, ଯେହେତୁ ଗାଡ଼ି ମଟର ନାହିଁ ଆଜି, ଯେହେତୁ ହୋଲି ଲାଗି। ଚାଲିଲି ଘରେ ଯାଇନା ଫେର୍ ଫ୍ରେଶ୍ ହୋଇନା ଫେର୍ ରାତି ହେଲେ ଫେର୍ ଯିବା ହେଉଛି, ଯେହେତୁ ଗାଡ଼ି ମୋ ସମ୍ବଲପୁର ଅଛି। ତ ସାଙ୍ଗମାନେ, ଆଜି ହୋଲି ରାତ ବଢ଼ିଆ ସେ ବଢ଼ିଆ ସେ କଟିଗଲା, ଆଉ ଟେନସନ୍ ନାହିଁ। ଆଉ ଏବେ ତ ଖାଇନା ଯେନା ଶୋଇନା ଫେର୍ ସକାଳୁ ଉଠିନା ଫେର୍ ଡ୍ୟୁଟି ଗଲେ, ଯେହେତୁ ଗାଡ଼ି ମୁଁ ଅଲରେଡ଼ି ପଏଣ୍ଟରେ ଲାଗିସାରିଛି, କାଲି ଅନଲୋଡ଼ିଂ ହେବ।
IPL match ଦେଖୁ ଦେଖୁ ବହୁତ ଟାଇମ୍ ହେଇଗଲା। ମୋ MB ସରିଲା, ଖାଇ ଆସିଲି। ତ ଚାଲନ୍ତୁ ଖାଇବା କ'ଣ ହେଇଛି ଦେଖିଦେବା। କାହିଁକି ଆଜି ଥିଲା ହୋଲି, ତ ଘରେ ଯାହାହେଲେ ଗୋଟେ ଟେଷ୍ଟି ହେଇଥିବ। ମୁଁ ତ ଯେହେତୁ ନଥିଲି, ମୁଁ ବୁଲି ବୁଲି ଆସିନା ପୁରା ହାଲିଆ। ତ ଦେଖାଯାଉ କ'ଣ ହେଇଛି ସ୍ପେସିଆଲ। ତ ସେମାନେ ଆସିଲା ମୋ ସ୍ପେଶାଲ ଖାନା, ଦେଶୀ ଚିକେନକୁ ଶାଗକୁ ବରି ଭଜା ଆଉ ରୁଟି। ଦେଶୀ ଚିକେନ ପୁରା ଗରମ ଅଛି। ତ ସାଙ୍ଗମାନେ, ଅଲରେଡ଼ି ଖାନା ପିନା ସରିଗଲା, ତ ଚାଲିଲି ଶୋଇବା ପାଇଁ। ତ ଭିଡ଼ିଓ ଲାଷ୍ଟ କଲି। ଆଉ ଭିଡ଼ିଓ ଦେଖୁଥିବେ କଣ୍ଟିନ୍ୟୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।